ହ୍ୟାଲୋ, କିଷାନ ଭାଇମାନଙ୍କୁ ନମସ୍କାର, ସାଲ୍ୟୁଟ୍ କରୁଛେ। ଦେଖୁନ୍, ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଜୁନ 15 ପକାପକି ମୁଇଁ ମଞ୍ଜି ପକାସି। ବର୍ତ୍ତମାନ ଏଇଟା ମୋର୍ ପହ୍ଲା ଘାରି, ଆଉ ତା ପାଖେ ମୋର୍ ଦୁଇଟା ଗୋଟେ ମାୟା ଗଛ ଅଛି। କେନ୍ତା ସୁନ୍ଦର ଦିଶୁଛି ଆପଣମାନେ ଦେଖୁନ୍, ମାୟା ଦେଖିପାରୁଥିବେ। ତା ପାଖେ ଗୋଟେ ଭଲ୍ ନଦୀଟେ ଅଛି, ସୁକତେଲ ନଦୀ। ବର୍ତ୍ତମାନ ଦେଖୁନ୍, ନଦୀରେ ବହୁତ ପାଣି, 200 ମିଟର ପାଖାପାଖି, 200 ମିଟର ଭିତରେ ମୋର ଜମିରେ ପାଣି ପଡ଼୍ସି। ବର୍ତ୍ତମାନ ନଦୀ ତ ଆପଣମାନେ ଦେଖିଲେ, ପୁରା ବହୁତ ଝରଣାଟେ, ଭଲ୍ ଲାଗ୍ସି। ଆସିକରି ମୋର୍ ଜଗିଂ କର୍ସି ଏଇ ଜାଗାରେ। ଦେଖୁନ୍, ଏଇଟା ଗୋଟେ ବଡ଼େ ବିରାଟ ମହୁଲ ଗଛ। ଏଇଟା ହଉଛି ମୋର୍ ଡେରା। ମୁଁ 4 ବଜେ ବର୍ତ୍ତମାନ ଆସ୍ସି ଆଉ ମୁଇଁ ଏକ୍ସରସାଇଜ୍ କର୍ସି। ଦେଖୁନ୍, ଆଉ ଗୋଟେ ବହୁତ ଭଲ୍ ସିନ୍ଟେ ଅଛେ, ଗୋଟେ ଜଙ୍ଗଲ। ଆପଣମାନେ ଦେଖୁନ୍, ଦେଖିଲେ ଜଙ୍ଗଲ, ଦେଖିଲେ, ଯେହିଁ ଜଙ୍ଗଲ ସେହିଁ ମଙ୍ଗଲ। ଭଲ୍ ସିନ୍ଟେ ଅଛେ, ଆପଣମାନେ ଦେଖିପାରୁଥିବେ ଜଙ୍ଗଲ, ବହୁତ ବଢ଼ିଆ ଜଙ୍ଗଲଟେ ଅଛେ। ଦେଖୁନ୍, ଦିଶଲା ଜଙ୍ଗଲ। ଦେଖୁନ୍, ଯେହିଁ ଜଙ୍ଗଲ ତେହିଁ ମଙ୍ଗଲ। ବର୍ତ୍ତମାନ ଆଜି ଜୋତା ଷ୍ଟାର୍ଟିଂ ହେଇଗଲା, ସେଡ଼େ ଟ୍ରାକ୍ଟର ଲାଗିଛେ। ବହୁତ ଖରା ହଉଛେ, ଧୂପ ହଉଛେ ବେଶୀ, ସେଥିପାଇଁ ମୁଇଁ ଗୋଟେ ଛାଇରେ ଅଛେ। ଆଉ ଗୋଟିଏ କିଷାନ ତତ୍ପର ହୁଅନ୍ତୁ, ଜୁନ 15ରେ ଆପଣମାନେ ମଞ୍ଜି ପକାନ୍ତୁ, ପହ୍ଲା ପକାନ୍ତୁ। ଚାଷ ପ୍ରଥମ ଯଦି ଚାଷ କରିବେ, କୀଟ ନାଇଁ ଖାଏ, ବହୁତ ବଢ଼ିଆ ଚାଷ ହେସି। ମୁଇଁ ସେଇ ପ୍ରକାରେ ଚାଷ କର୍ସି। ଦେଖୁନ୍, ବେଶୀ ନାଇଁ, ମୁଁ ଗୋଟେ ଛୋଟ କିଷାନଟେ ଆଜ୍ଞା। କେବଳ 3 ଏକର ଜମିନ ଅଛି ମୋର୍। ଦେଖୁନ୍, 3 ଏକର ଜମିନ ଅଛି। ଦେଖୁନ୍, ଜୋତା ଜୁତି ଚାଲିଛେ ବର୍ତ୍ତମାନ, ଟ୍ରାକ୍ଟର ଲାଗିଛେ ଆଉ ଜୋତା ହେଇଛେ। ଏଇଟା ଗୋଟେ ସିଙ୍ଗଲ କାଷ୍ଟ କରାହେଇଛେ, ସିଆଡ଼େ ଡବଲ କାଷ୍ଟ କରୁଛନ୍। ଦେଖୁନ୍। ହ୍ୟାଲୋ,